ବିଶ୍ୱଜିତ କବି, ଚାରିଗାଁ ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କ ସମସ୍ୟା ହେଇଛି ଆଜି? ଆପଣଙ୍କ ପଞ୍ଚାୟତକୁ ଆପଣଙ୍କର ବ୍ଲକ ଜେଇ ଯିଏ ଅଛନ୍ତି ମୋନାଲିଶା ମାଡାମ୍ ଆସିଥିଲେ, କ'ଣ ତାଙ୍କୁ ଆପଣଙ୍କ ଇଏ କରିଥିଲେ?
ଆସିଥିଲେ, ଆମେ କହିଲୁ ମ୍ୟାଡ଼ାମ୍, ଆମେ ଆପଣ କହିଲେ ଲେଆଉଟ୍ ଦେଲେ ଆଉ କହିଲେ ବୋର୍ଡ଼ କରିବାକୁ ଆମ ଆମ ଓଡ଼ିଶା ନବୀନ ଓଡ଼ିଶା ବୋର୍ଡ଼ କରିବାକୁ, ଜଗନ୍ନାଥ UP school modification କାମର କହିଲେ ବୋର୍ଡ଼ କରିବାକୁ।
କେଉଁ ବୋର୍ଡ଼ କରିବେ, କେଉଁ
ବୋର୍ଡ଼ ଆମେ କଲୁ। ବୋର୍ଡ଼ କରିକି କହିଲେ ମୋ ହ୍ୱାଟ୍ସଆପ୍କୁ ପଠାଇଦେବ। ଆମେ ହ୍ୱାଟ୍ସଆପ୍କୁ ପଠାଇଦେଲୁ। ପଠାଇଦେଲା ପରେ ଆମ ତାପରେ କହିଲେ ପଇସାଟା ଆଣିକି ଦେଇଯିବ। 30,000 ଟଙ୍କା ଡାଇରେକ୍ଟ ମାଗିଲେ। କହିଲେ ବିଧାୟକ ନେବେ, ବିଡ଼ିଓ ନେବେ, ମୋର।
ଆପଣ ସେଠୁ କ'ଣ କଲେ?
ଆମେ ସେଠୁ ମନା କଲୁ, ଗରିବ ଲୋକ, ଆମେ କେଉଁଠୁ ଟଙ୍କା ଆଣିବୁ? କାମ କରିବାକୁ ତ କରିପାରିବୁ, ଆପଣ ଏତେ ଟଙ୍କା ଦେଇକି ପିସି ଆମେ ତ କରିପାରିବୁନି, ଗରିବ ଲୋକ, ସୁଧ କାମ ନା। ମୁଁ ଅନ୍ୟ ଜଣଙ୍କୁ କାମ ଦେଇଦେବି, ଯିଏ ଟଙ୍କା ଦେବ ତାକୁ କାମ ଦେଇଦେବି, ତୋର କ'ଣ କରିବାର ଅଛି କର। ଆଜି ସେଠୁ ଆସିଥିଲେ ଲେଆଉଟ୍ ତାଙ୍କୁ ଦେବା ପାଇଁ। ମୁଁ କହିଲି ମ୍ୟାଡ଼ାମ୍, ମୋତେ ଲେଆଉଟ୍ ଦିଅନ୍ତୁ, ମୁଁ ନହେଲେ ସବ୍ କଲେକ୍ଟର, କଲେକ୍ଟରଙ୍କୁ ଡାକୁଛି, ଆପଣ ରୁହନ୍ତୁ, ଆସିଲେ ଯିବେ। ସେଠୁ ପଳେଇଲେ, ଗାଡ଼ି ଧରିକି ପଳେଇଲେ।